ସମସ୍ତେ କେନ୍ତା ଅଛନ୍? ମା ସମଲେଇଙ୍କର ଦୟାରୁ ସମସ୍ତେ ଭଲ୍ ଥିବେ ବୋଲି ମୋର ଆଶା ବିଶ୍ୱାସ। ଆଉ ମୁଇଁ ବି ଭଲ୍ ହେଇକରି ଅଛେ। ଆଉ ଗୁଡ୍ ଆଫ୍ଟରନୁନ୍। ଆଉ ଇହାଦେ ଦେଖ 1:30 ବାଜିଲାନ। ଆଉ ଇହାଦେ ଏକା ରନ୍ଧାବଢ଼ା ଷ୍ଟାର୍ଟ କରୁଛେ। ସକାଲେ ଚାପେ ରାନ୍ଧି ସାରିଲିନ ଅଲରେଡ଼ି, ଇହାଦେ ଏକା ରନ୍ଧାବଢ଼ା ଷ୍ଟାର୍ଟ କରୁଛେ। କାଁ କରିବେଲେ ଗୋଟେ ସରପ୍ରାଇଜଟେ ଅଛେ ମୋର୍। ଜଣେ ଏନ୍ତା କିଏ ଜଣେ ମୋର୍ ନିକେ ଆସୁଛନ୍, ଆଉ ସେଥିର୍ଲାଗି ବୋଲି ଆଉ ତାକର୍ ସାଙ୍ଗେ ଭେଟ୍ ପଡ଼ବାର୍ଟା, ତାକର୍ ନା ବୋଲେ ମୁଇଁ ତାହାକେ ବୋଲସି, ତାହାର୍ ସାଙ୍ଗେ ଭେଟ୍ ପଡ଼ବାର୍ଟା 5 ବରଷ ହେଲାନ ଭେଟ୍ ନାଇଁ ପଡ଼ିଥାଇ। ଆଉ ସେ ଏଜ୍ ଆମର୍ ଘରକେ ଆସୁଛେ ହେଲେ ମତେ ପୁରା ଉସତ ଲାଗିଯାଉଛେ। ମୁଇଁ ସକାଲୁ ଚାବେ ରାନ୍ଧି କରି ଖାଇ ବି ସାରିଥିଲି ନା, ଫେର୍ ସେ ଆସୁଛେ ବୋଲିକରି ମୁଇଁ ଫେର୍ ତାର୍ ଲାଗି ଫେର୍ ଏକା ରନ୍ଧା ବଢ଼ା କରୁଛେ। କିଏ ଆସୁଛେ କାଣା ଯେ ଭିଡ଼ିଓକେ କଣ୍ଟିନ୍ୟୁ ଦେଖିଲେ ଜାନିପାରବେ। ଆଉ ସେଟା କିଏ ଯେ ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ଆମର୍ କିନି ମୋର୍ ବହୁତ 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 ଭଲ୍ ସେ କାଣା ଲାଗେ କାଣା ଯେ ମୁଇଁ ସେଟା ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ଜାନିପାରବେ କିଏ ଆଉଛେ ଆମର୍ ଘରକେ ଯେ। ସେଥିର୍ଲାଗି ବୋଲିକରି 1:30 ବଜେ ଏକା ରନ୍ଧାବଢ଼ା ଷ୍ଟାର୍ଟ କରୁଛେ। ଇଆଡ଼େ ଖଟା ବସେଇ, ଖଟା ହେଇସାରିଲାନ, ଆଉ ଇଆଡ଼େ ଅଣ୍ଡା ଆଲୁର ତରକାରୀ ବନାମି, ସିଆଡ଼େ ଭାତ ବସେଇଛେ। ଆଉ ଦେଖ, ଇଆଡ଼େ ତାର୍ ଲାଗି ବୋଲିକରି ଖଟା ଆଉ ଅଣ୍ଡା ଆଲୁର ତରକାରୀ, ପାପଡ଼ ଆଉ ଭାତ, ହେତ୍କି ଏକା। ଆଉ ଇଆଡ଼େ ମୁଇଁ ଅଣ୍ଡା ଆଉ ଆଲୁକେ କିନି ଇଟା ସିଝେଇ ନେଇଛେ, ବସେଇଛେଁ ଯେ ଫିର୍ ସେଟା ଫିର୍ ଦେଖାମି। ଆଉ ଜଲ୍ଦି ଜଲ୍ଦି ଇହାଦେ ରନ୍ଧା ବଢ଼ା କରୁଛେ। ଆଉ ଟାଇମ୍ କିନି ପୁରା 1:30 ବାଜିଲାନ, ତ ବେଲେ କିନି ଖାଇବା ଟାଇମ୍ ବି ହେଇଗଲାନ, ହେଥିର୍ ଲାଗି ବୋଲିକରି ଇଆଡ଼େ କିନି ଭାତ ବସେଇ ନେଇଛେ। ଆଉ ଭାତ ବି ମୋର୍ ଫତ୍ ଫାତ୍ ଫତ୍ ଫାତ୍ କରି ବସଲାନ, ହେବା ବାଗିର୍ ଲାଗୁଛେ ଏଥର। ଦେଖ, ଇଟା ଇଆଡ଼େ ମୁଇଁ ଏକା ଭାତ ବସେଇଛେ ଏଇଟା। ଆଉ ଟିକେ ଟିକେ ଟାନ୍ ଅଛେ, ଆଉ ଟିକେ ଜଷ୍ଟ ଗିଲା ହେଲା କିନି ମୁଇଁ ଗାଲି ନେମି ଭାତକେ। ଆଉ ଭାତ ଟିକେ ହେଇଯାଉ, ସିଆଡ଼େ ତୁନ୍ ଶାଗ୍ ବି ଜଲ୍ଦି ଜଲ୍ଦି ହେଇଯିବା। ଦୁଇ ଆଡ଼େ ବସେଇ ନେଲେ ଜଲ୍ଦି ହେବା ବୋଲିକରି ଭାବିକି ଏଇଟା ଜଲ୍ଦି ଜଲ୍ଦି କରୁଛେ। ତାର ଏବା ବେଲ୍ ଯାକ ରନ୍ଧା ବଢ଼ା ମୋର୍ ସବୁ ସରିଯାଇଥିବା ନା, ଖାଲି ଏଲେ ପେଲବା। ଚଲୋ, ମୁଇଁ ତମର ତୁଇ ଭାତ ବସେଇଛେ। ହେଁ, ମୁଇଁ ଯାହାକେ ୱେଟ୍ କରିଥିଲି ସେ ପଲେଇ ଆଇଲା। ଦେଖ, ଏଇଟା ସେ ହେଉଛେ ଚଣ୍ଡୀ। ଇତାର ଲାଗି ବୋଲିକରି 1:30 ବଜେ ରନ୍ଧା ବଢ଼ା ହଉଛେ। ଦେଖ ଦେଖ, ହାଇ ବଲ୍।
ହାଏ।
ଆଉ ଏଇଟା ମୋର୍ ଛୁଆ ଦିନର ସାଙ୍ଗ ସଞ୍ଜୁ, ଇତାକେ ମୁଇଁ ଏକା ୱେଟ୍ କରିଥିଲି। ଆଉ କେତେ ଦିନର ପରେ ଆମେ ଭେଟ ପଡୁଛୁ କହିନେଲୁ, କେତେ ଦିନ ହେବା ଯେ ହେଇଯିବା ନେ?
5।
5, ହଁ, 5-6 ବରଷ ହେବାନ। ଆଉ ଆମେ ଦେଖା ଦୁଖି ନାଇଁ ହେଇଥେ। ଆଉ ନାଇଁ ଆସିଥି ବେଲେ କିନି ଏଇଟା ଆଇଛେ ବେଲେ ତାହାକେ ମୁଇଁ ଡାକଲି ଏକା ଆ ବୋଲିକରି।
ବିହା ବେଲେ ବି ମୁଇଁ ଆଟେଣ୍ଡ କରିନାଇଁ
ଆଉ ଇତାର ଲାଗି ବୋଲିକରି ଏଇଟା 1:30 ବଜେ ଏଇଟା ରନ୍ଧା ବଢ଼ା ଚାଲିଛେ ଆମରଟା।
ଝାଲ ଫୁଟିଗଲା ନା ମୋର ସାଙ୍ଗ। ଆଉ
ରେଡି ହେଇଗଲା ଭାତଟା, ଆଘୁନ ରେଡି ହେଇସାରିଥିଲା ନ। ଆଉ ସଞ୍ଜୁ ଆସିଲା ବେଲେ ମୁଇଁ ହେଥିର୍ ଲାଗି ଟିକେ ନାଇଁ ରାନ୍ଧୁଥେଇ, ତାର୍ ସାଙ୍ଗେ କଥାବାର୍ତ୍ତା ହଉଥିନୁ। ଆଉ ଦେଖ, ଆମର ଅଣ୍ଡା ତୁଣ୍ଡା ରେଡି ହେଇଗଲା, ଆମେ ଇହାଦେ ଖାଏମୁ ତିନିଟା। ତୁନଟା ପୁରା ମହକୁଛେ ନେ ରେ, ଭଲ ମହକୁଛେ। ଆଉ ଏଇଟା ଅଣ୍ଡା ତୁନଟା ରେଡି ହେଇଗଲା ଆମର, ଖାଲି ଖାଇବାର ବାକି ଅଛି। ହେଁ, 2 ବାଜବା ସେଟା। ଏଇଟା ଦେଖ, ମୋର କ୍ୟାମେରା କେନା ଦିଖୁଛେ?
ଭଲ ଦିଖୁଛି।
ଯେ ଟିକେ କଲା ଦିଖୁଛେ ନି। ନା ବହେନ ଅଛି, ଟିକେ ହାଇ କର।
ହାଇ।
ଚାଲ, ଭାତ ଖାଇମା। ଆଉ ଇହାଦେ କିନି ଆମେ ଖାନା ପିନା କରବାର୍ ଲାଗି ଇଟା ବସିଗଲୁନ। ଆଉ ସଞ୍ଜୁ ସାଙ୍ଗେ ଆମେ 5 ବରଷର ପରେ ଇଟା ଭେଟ୍ ପଡ଼ିଛୁ। ମୋର୍ ମ୍ୟାରେଜ୍ ବେଲକେ ବି ସଞ୍ଜୁ ନାଇଁ ଥାଇ। ଆଉ ସେ କିନି ବେଙ୍ଗଲୋର ନ ରହେସି ଆଉ କମ୍ପାନୀ କାମ୍ କରସି। କେନ୍ କମ୍ପାନୀ ଯେ ତ ମୁଇଁ ନାଇଁ ପଚରେ, ପଚରେ କରି ଆପେ ଆପଣମାନଙ୍କୁ କହେମି। ଆଉ ସେ କମ୍ପାନୀ କାମ୍ କରସି, ବେଙ୍ଗଲୋର ନ ରହେସି। ଆଉ ଏଇଟା କିନି 5 ବର୍ଷ ପରେ ଏକା ଗାଁକେ ଆସିଥିଲା ବେଲେ ମୁଇଁ କହିଲି, ସଞ୍ଜୁ, ମୁଇଁ ତ ଦଶହରା ମାସେ ଘରକେ ଯାଇଥିଲି ଗା, ଆଉ ଇହାଦେ ତ ଯାଇ ନାଇଁ ପାରେ, ଏଭେ ଯାଇଥିଲି ଆଉ କାଣା ଯିମି, ତୁଇ ପଲେଇ ଆ ମୋର୍ ନିକେ ବୋଲିକରି ମୁଇଁ ତାହାକେ କହିଲି ବେଲେ ହଁ ବଏଲା। ଆଉ ସେ ମୋର୍ ସାଙ୍ଗେ ଭେଟ୍ ପଡ଼ବାର୍ ଲାଗି ଆସ୍ଲା। ଆଉ ଘରକେ ଆଇଲା ବେଲେ ତ ଖାନା ପିନା କରି କରି ଯିବୁ ବୋଲିକରି ତାହା ସେ ପଲାମି ପଲାମି ବୋଲୁଥିଲା। ବାକି ହେତେ ଦିନର୍ ପରେ ଆମେ ସାଙ୍ଗ ସାଙ୍ଗ ଭେଟ୍ ପଡ଼ିଛୁ, ତୁଇ ଏନ୍ତା ହେଇକରି ପଲେଇ ଯିବୁ କା ଘରକେ ଆସିକରି? ଖାନା ପିନା କର୍ମା, ତାପରେ ତୁଇ ଯିବୁ ବୋଲି କହେଲି। ଆଉ ଏଇଟା ତାହାକେ ଅଟକେଇଥିନି, ତାପରେ ଆସୁଥିଲା ଯେ ଏକା ମୋର୍ ରନ୍ଧାବଢ଼ାଟା ଏତ୍କି ଲେଟ୍ ହେଇଗଲା। ଆଉ ସେ ମତେ ସକାଲେ ମୁଇଁ ତାହାକେ ଫୋନ୍ କରିଥିଲି, ଆଉଛୁ କେ ବୋଇଲି ଯେ ନାଇଁ ଯିବାର୍, ଭଲ୍ ନାଇଁ ଲାଗୁଥି ବୋଲୁଥିଲା। ବେଲେ ମୁଇଁ ଆରୁ କିଛି ନା କହେଲି ନା। ବେଲେ ଫିର୍ ଅଚାନକ୍ ମତେ 1:30, ହଁ, 1, କେ 10-15 ମିନିଟ୍ ଥିଲା ଆଉ ଫୋନ୍ କଲା ଯେ ନାଇଁ, ମୁଇଁ ବରଗଡ଼ ପାଖ୍କେ ପହଞ୍ଚିଲି ନା, ମୁଇଁ ଯାଉଛେ ତୋର୍ ନିକେ ବୋଲିକରି। ବେଲେ ମୁଇଁ ଏଇଟା ତାମାନେ ହଡ଼ବଡ଼ି ରନ୍ଧା ବଢ଼ା କଲିନି ବେଲେ କିନି ଭାତୁନ୍ଟା ସବୁ ପୁରା ଗରମ ଗରମ ଭାପ୍ ଉଠି ଯାଉଥିଲା ଆଉ ରନ୍ଧା ବଢ଼ା ଏଇଟା କରୁଥିଲି। ଆଉ ଏଇଟା ତାର୍ ବୁହେନ୍, ମୋର୍ ବି ବୁହେନ୍। ଆଉ ଏଇଟା ଝର୍ନା, ଏଇଟା ଆମର୍ ଦୁଇ ଜଣଙ୍କର୍ ବୁହେନ୍। ଆଉ ସଞ୍ଜୁ ଆଉ ମୁଇଁ ତ ପୁରା ଛୁଆ ଦିନର୍ ସାଙ୍ଗ, ଆଉ ଏକେ ସାଙ୍ଗେ ପଢ଼ିଛୁ, ଏକେ ସାଙ୍ଗେ ଖାଇଛୁ, ଏକେ ସାଙ୍ଗେ ଖେଲିଛୁ, ସବୁ କିଛି ସାଙ୍ଗଟା। ବେଲେ ମତେ କିନି ମୋର୍ ଛୁଆ ଦିନର୍ ସାଙ୍ଗ ଏଇଟା। ଆଉ କିନି କେତେ ମଜା ମସ୍ତି ନାଇଁ କହନ, କେତେ ହସା ଗିଜରା ଆମର୍ ଲାଗିଥିସିନ। ପଢ଼ିଗଲା ବେଲ୍କେ ଯେନ୍ତା ବି ମଜା କରୁ, ଏବେ ବି ଫୋନ୍ ଥି ବି କଥା ହେସୁଁ ଯେ ହେ ମଜା ତାର୍ ମାନେ ଆହାରେ ଯେ ଭାବିନିଅ, ମୁଇଁ ଯଦି ଗାଁକେ ଯାଇଥିତି, ସଞ୍ଜୁ ଯେନ୍ତା ଗାଁକେ ଆଇଛେ, ମୁଇଁ ବି ମୋର୍ ମା ଘର୍କେ ଯାଇଥିତି ବେଲେ ଆମେ ତ ଗୁଟେ ଗାଁର ଆଉ ସାଙ୍ଗ ସାଙ୍ଗ, ଆଉ ସେ ଗାଁକେ ବି ଯାଇଥିତି ବେଲେ ସେ ସବୁ ଜିନିଷ୍ଟା ଜହ ମଜା ଲାଗିଥିଲା। ମୋର୍ ଶାଶୁ ଘରେ ଯେହେତୁ ତାପରେ ହେଲା ତ ମଜା ଜିନିଷ୍ଟା ଆମେ ହେତ୍କି କରି ନାଇଁ ପାର୍ଲୁ। ଯଦି ମୁଇଁ ବି ସେନିକେ ଯାଇଥିତି ଆଉ ତାର୍ ସାଙ୍ଗେ ଟାଇମ୍ ବିତେଇଥିତି ବେଲେ କେତେ ମଜା ମସ୍ତି କରିଥିତୁ ଯେ କାଁ ହେଲା ନାଇଁ ଯାଇପାରିଲି ଯେ ଫିର୍ ବି ତାପରେ ମୋର୍ ନିକେ ଆଏଲା, ବହୁତ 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 ଭଲ୍ ଲାଗ୍ଲା। ଆଉ ସବୁ କଥାକେ ସୋର୍ ଲାଗିଗଲା। ଆମର୍ ହେନ୍ତା ହସି ମଜାକ୍ ଚାଲିଥିସି ନ, ଆଉ ସବୁ କଥା ଛୋଟ୍ ଦିନର୍ କଥା ମାନେ କୁହାକୁହି ହଉଥିଲୁ ଏଇଟା। ଆଉ ସେ ଯେତେବେଲେ ହାଇସ୍କୁଲ୍ ଟାଇମ୍ ଥିଲୁ, ସେତ୍କି ବେଲର୍ କଥା କହୁଥିଲୁ, ସେ ମ୍ୟାରେଜ୍ କଲାକେ, ସେ ମ୍ୟାରେଜ୍ କଲାକେ କେନ୍ତା ସବୁ ହେଟା କଥାବାର୍ତ୍ତା କହିଆ କହି ହସି ହସି ଏଇଟା ଖାଉଥିଲୁ। ଆଉ ବହୁତ ଭଲ୍ ଲାଗୁଥିଲା ବି। ଆଉ କିନି ଇ ଦିନଟା ଫେର୍ କେଭେ ଘୁଚି କରି ଆଏବା ଯେ କିଏ ଜାନିଛେ। ଆଉ ତାପରେ ମତେ କହୁଥିଲା, ତୁଇ କେଭେ ଯିବୁ ବୋଲିକରି କହେଲା। ମୁଇଁ କହିଲି, ତୋର୍ ମ୍ୟାରେଜ୍କେ ମୁଇଁ ଯିମି ଏକା। ତୁଇ ତାପରେ ଫେର୍ 14 ତାରିଖ ପଲେଇ ଯିବା ଏକା, ନାଇଁ ରହେ ବେଲେ ଫେର୍ ଯିବା। ଏଇଟା ଛୁଟି ନେଇକରି ଆସିଥିଲା ବେଲେ ସେ ରହି ନାଇଁ ପାରେ, ସେ ଯିମି ବୋଲିକରି କହୁଥିଲା। ବେଲେ କେନ୍ତା କର୍ବା ଯେ 14 ତାରିଖ ଯିମି ବୋଲିକରି କହୁଛେ, କେନ୍ତା କେନ୍ତା କର୍ବା ଯେ। ଆଉ ଏଇଟା କିନି କେତେ ଟିକେ କାଣା କାଣା ହସା ଗିଜରା ଆମର୍ ଲାଗିଥିଲା କେନ୍ କଥାକେ ନେଇକରି। ଆଉ ସାଙ୍ଗସାଥି ଥିଲେ ଏତ୍କି ନୁହେଁ, ପୁରା ଦେଖିନେଲି କି ମତେ ପୁରା ବହୁତ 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 ଖୁସି ଲାଗ୍ଲା ସଞ୍ଜୁକେ ଦେଖିକରି। ଆଉ ସବୁଦିନର୍ କଥା ମାନେ ମନେ ପଡ଼ିଯାଏସି, ସେ ଆଘର୍ କଥା ମାନେ, ଯେତେବେଲେ ପଢ଼ି ଯାଉଥିଲୁ, ଯେତେବେଲେ ସାଙ୍ଗେ ଖେଲୁଥିଲୁ, ଯେତେବେଲେ କାଚି କୁଡ଼ା ଖେଲୁଥିଲୁ, ଯେତେବେଲେ ଛିଲଲାଇ ଖେଲୁଥିଲୁ, ଯେତେବେଲେ ହକି ଖେଲୁଥିଲୁ, ଯେତେବେଲେ ଗୁଡୁ ଖେଲୁଥିଲୁ, ଇ ସବୁ କଥା ମାନେ ମତେ ସୋର୍ ଲାଗିଯାଏସି ସଞ୍ଜୁକେ ଦେଖିଲେ। ଆଉ ଆମେ କେତେ ମଜା ମସ୍ତି କରିଛୁ, କେତେ ଲୁକ୍ ଲୁକାନି ଖେଲିଛୁ ନାଇଁ କହୁନ, କେତେ ବରଗଛେ ଯାଇକରି ଝୁଲିଛୁ ଦୁଲିଛୁ। ଆଉ ସେ ସବୁ ଜିନିଷ୍ର ସେ ଛୋଟ୍ ବେଲର୍ କଥା ମାନେ ଆମେ ଇହାଦେ ବି ସୋର୍ କରୁଥିସୁଁ। ଆଉ ସାଙ୍ଗ ସାଙ୍ଗ ଭେଟ୍ ପଡ଼ିଥିଲେ କିନି କଥାବାର୍ତ୍ତା ହସା ଗିଜରା ସେ ଛୁଆ ଦିନର୍ କଥାକେ ନେଇକରି କହିକରି ହସୁଥିସୁଁ ଏକା। ଆଉ ମତେ ବହୁତ ଭଲ୍ ଲାଗ୍ଲା ସଞ୍ଜୁକେ ଦେଖିଲି। ଯାହା ଯେତେ ହସିଛେ ନାଇଁ କହନ, ମୋର୍ ପେଟ୍ ଦୁଖେଇ ଯାଇଛେ, ପେଟ୍ ଚେଇ ଯାଇଛେ ହସି ହସି। ଆଉ ଏଇଟା ସେ ଛୋଟ୍ ଦିନର୍ କଥା ମାନେ କହୁଥିଲେ, ସ୍କୁଲ୍ ଟାଇମ୍ର କଥା ଯେ ଦେଖ ଆମେ କେନ୍ତା କରୁଥିଲା, କେନ୍ତା ସବୁ କଥାକେ ସୋର୍ ଲାଗିଯାଏସି। ସ୍କୁଲ୍ ଟାଇମ୍ର କଥା ଏଇଟା କୁହାକୁହି ହଉଥିଲୁ ଆଉ ସୋର୍ କରି କରି ଏଇଟା ଖାଉଥିଲୁ। ଆଉ କେନେ।
ಏನ್ ಮಾಡ್ತಾ ಇದೀಯಾ? ಹಾ, ಮಾಡ್ತೀನಿ ಇರು.
ଇହାଦେ ଆମର୍ ଖାନା ପିନା ସବୁ ସଲା ଆଉ ଟାଇମ୍ ହେଇଗଲାନ, 2 ବାଜିଲାନ। ଆଉ ଏଇଟା ଇମାନେ ବାହାରୁଛନ୍, ଯିମୁ ବୋଲୁଛନ୍। ଏନିକା ଦେଖିନେ ଟିକେ ଦେଖ।
ହଁ।
ସ୍କୁଟି ଚଲା ପ୍ରାକ୍ଟିସ୍ କରୁଛେ ଏଇଟା, ତାପରେ ଧରିକରି ଆଇଛେ ତାରଟା ତ ହେଥିର୍ ଲାଗି ବୋଲିକରି ନାଇଁ। କିନି ସଞ୍ଜୁ ଧରିକରି ଆଇଥିଲା ସ୍କୁଟି, ତ ମୁଇଁ କହିଲି ଚାଲ୍ ମୁଇଁ ବି ଟିକେ ଚଲାସି। କେଭେ ତ ଆଘ ନାଇଁ ଚଲେଇଥି, ବାକି ମୁଇଁ କିନି ସୁପର ଏକ୍ସେଲଟା ଆଘ କିନ୍ଦ୍ରଉଥିଲି। ଯେତେବେଲେ ମ୍ୟାରେଜ୍ ନାଇଁ କରୁଥିଲି, ହେତେବେଲେ ଦୌଡ଼ଉଥିଲି। ମୋର୍ ଭେନେଇ ଘରର୍ ସୁପର ଏକ୍ସେଲ୍ ଥିଲା, ସେଟା ଦୌଡ଼ଉଥିଲି। ବୋଇଲେ ଚାଲ୍ ମୁଇଁ ସୁପର ଏକ୍ସେଲ୍ ଚଲେଇ ଜାନିଛେ ବୋଲେ ସ୍କୁଟି ବି ଚଲେଇ ଜାନ୍ମି ବୋଲିକରି ତାର୍ ସ୍କୁଟିକେ ଏଇଟା ନେଇକରି ମୁଇଁ ଟିକେ ସବୁଆଡ଼େ କିନ୍ଦ୍ରା ବୁଲା ଟିକେ କରୁଥିଲି। ଆଉ ଆଘ ମୁଇଁ କେଭେ ସ୍କୁଟି ନାଇଁ ଚଲେଇଥାଇ, ଏଇଟା ଫାର୍ଷ୍ଟ ଟାଇମ୍ ସ୍କୁଟି ଚଲାଲି। ଆଉ ଯାହା ହଉ ଟିକେ ରଚି ଜାନ୍ଲି ବାଗିର୍ ଲାଗ୍ଲା ମତେ ବି, ଆଉ ଉସତ୍ ଲାଗିଗଲା ସ୍କୁଟି ଚଲାଲି ଯେ। କେଭେ ଯେନ୍ ଜିନିଷ୍ଟା ନାଇଁ କରିଥିବ, ଯଦି କର୍ବ ସେଟା ହେବା ବେଲେ ଉସତ୍ ଲାଗ୍ସି। ଆଉ ମୁଇଁ କେଭେ କେଭେ ମୋର୍ ଜୀବନ୍ ଥି ପହେଲା ମୁଇଁ ଇଟା ସ୍କୁଟି ଚଲେଇଛେ, କେଭେ କେଭେ ନାଇଁ ଚଲେଇଥି ସ୍କୁଟି। ଆଉ ସୁପର ଏକ୍ସେଲଟା ମୁଇଁ ଚଲେଇଥିଲି ବେଲେ ହେଥିର୍ ଲାଗି ସୁପର ଏକ୍ସେଲ୍ ଚଲେଇ ଜାନିଛେ ବୋଲିକରି ସ୍କୁଟି ବି କାହାକିର ବିନା ଶିଖେଇ କରି ବି ମୁଇଁ ନିଜେ ନିଜେ ଚଲେଇ ପାରୁଛେ ଏକା। ଆଉ କିଏ ମତେ ନାଇଁ ଶିଖେଇଥି, ମୁଇଁ ଏନ୍ତା ହିଁ ନିଜେ ନିଜେ ଶିଖିକରି, ତାର୍ ମାନେ ସୁପର ଏକ୍ସେଲ୍ ଶିଖିଥିଲି ବୋଲିକରି ଶିଖିକରି ଏଇଟା ଚଲଉଛେ ସ୍କୁଟି।
ଆଜ ବାହାରି ଗଲେନ, ଟାଇମ୍ ହେଇଗଲାନ 2, ଆଉ ସେଥିର୍ଲାଗି ବୋଲିକରି ଯିମୁ ବୋଲିକରି ବାହାରି ଗଲେନ। ଇଆଡ଼େ ରିସ୍ମି ହେଇଯାଉଛେ ରେ, ଖରା ହେଇଗଲାନ ବୋଲିକରି।
ଖରା ବି ହଉଛେ।
ତ ହଁ।
2:30 ବାଜିଲାନ।
ଫେର୍ ଆସ୍ମୁ କେବେ ଗୁଟେ, ମୁଇଁ ବେଙ୍ଗଲୋର ନ ଆସିଲେ।
फिर मिलूंगी ब्रेक के बाद।
ଯାଉଛୁ, ବାଏ।
ଆମର ଇଟା ଖୁସି ଗାଡ଼ି କି ଚଢୁଛେ, ହଲି ଯାଉଛେ ଗାଡ଼ି।
ନାଇଁ।
ନାଇଁ, କାଣା ଆଣିଛୁ ଯେ?
ଏଁ?